ପ୍ରାୟତଃ ଏମିତି କିଛି ଭିଡିଓ ସୋସିଆଲ ମିଡିଆରେ ଦେଖାଯାଏ, ଯାହାକୁ ଦେଖିଲେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ ଜୀବନର ଛୋଟ ବଡ଼ ଅସୁବିଧାରୁ ମୁକୁଳିବାକୁ ପ୍ରେରଣା ମିଳିଥାଏ। ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନର କଠିନ ପରିସ୍ଥିତିରେ ସମ୍ଭାଳି ନପାରି ହାର ମାନିଥାନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ହଜାର ହଜାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ହସ ଖୁସିରେ ନିଜ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତି। ଏପରି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯିବ। ତେବେ ଏହି ଭାଇରାଲ ଭିଡିଓରେ ଜଣେ ଅକ୍ଷମ ବ୍ୟକ୍ତି ତାଙ୍କର ଚମତ୍କାର ଫଟୋଗ୍ରାଫି ସହିତ ଲୋକଙ୍କ ହୃଦୟ ଜିତୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ହୃଦୟସ୍ପର୍ଶୀ ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଏକ କ୍ୟାମେରା ଧରି ଫଟୋଗ୍ରାଫି କରୁଛନ୍ତି। ହେଲେ ବ୍ୟକ୍ତିଙ୍କର ଦୁଇଟି ଯାକ ହାତ କିନ୍ତୁ ନାହିଁ। ତଥାପି ତାଙ୍କ କାର୍ଯ୍ୟକୁ ଦେଖିଲେ ଲାଗୁଛି ଯେପରି ଜୀବନ ଉପରେ ତାଙ୍କର କୌଣସି ଅଭିଯୋଗ ହିଁ ନାହିଁ। କାହାର ସାହାଯ୍ୟ ବିନା ନିଜ କାର୍ଯ୍ୟକୁ ଅତି ସଚ୍ଚୋଟ ଓ ସମ୍ବେଦନଶୀଳ ଭାବରେ ସେ ସମ୍ପାଦନ କରୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓ ଲୋକଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଭିଡିଓଟି ଏକ ବିବାହ ମଣ୍ଡପ ପରି ମନେ ହେଉଛି, ଯେଉଁଠାରେ ଏହି ଭିନ୍ନକ୍ଷମ ବ୍ୟକ୍ତି ଜଣଙ୍କ କ୍ୟାମେରା ଧରି ଫଟୋଗ୍ରାଫି କରୁଛନ୍ତି। ତେବେ ଏହି ଭିଡିଓଟିକୁ @BhatiaHarpal ନାମକ ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ଭିଡିଓ ସେୟାର କରି କ୍ୟାପସନରେ ଲେଖା ହୋଇଛି, ଏହି ବ୍ୟକ୍ତି ଜଣଙ୍କ ହରିୟାଣା କର୍ଣ୍ଣାଲର ମହେନ୍ଦ୍ର ଓରଫ କାକାଜୀ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ବ୍ୟକ୍ତିଙ୍କ ମଧ୍ୟରେ ଅଦ୍ଭୁତ କ୍ଷମତା ରହିଛି। ବହୁତ ଶକ୍ତିଶାଳୀ ଏବଂ ବହୁ ପ୍ରତିଭାବାନ ବ୍ୟକ୍ତି। ସେ ଜଣେ ବୃତ୍ତିଗତ ଫଟୋଗ୍ରାଫର ଏବଂ ଫଟୋଗ୍ରାଫି ଉପକରଣର ଯୋଗାଣକାରୀ। ଏମାନଙ୍କୁ ଦେଖିବା ଦ୍ୱାରା ସକାରାତ୍ମକ ଭାବନା ଅନୁଭବ ହୁଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.